ଆପଣ ତ ଜଣେ ବହୁ ବିଶିଷ୍ଟ ଚିତ୍ରଶିଳ୍ପୀ। ଆପଣ କଥା କୁହନ୍ତିନି କି କବିତା କି ଗପ ଲେଖନ୍ତିନି, ଆପଣ ଚିତ୍ର ଲେଖନ୍ତି। ସେ ଚିତ୍ର ଲେଖାରେ ଗପ ଓ କବିତାର କଥା ସେ ଚିତ୍ରଟି କହେ। କିନ୍ତୁ ମୋତେ ଗୋଟେ କଥା କହନ୍ତୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି କଲେ, ସବୁ ଗଛ ଗୁଡ଼ିକର ରଙ୍ଗ ସବୁଜ କଲେ ଏବଂ ତା ଫୁଲ ଟିକେ ନାଲି କଲେ ବା ନୀଳ କଲେ। କିନ୍ତୁ ଯଦି ସବୁ ଗଛ ଗୁଡ଼ିକ ନାଲି ହେଇଥାନ୍ତା ଏବଂ ଫୁଲ ଗୁଡ଼ିକ ନୀଳ ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ମହାପ୍ରଭୁଙ୍କର ଲୀଳା ବିଚିତ୍ର। ଆମେ ମାତ୍ର କଣିକାଏ, ଅଣୁ ମାତ୍ର ତାଙ୍କ ସୃଷ୍ଟିରେ। ତାଙ୍କ ସୃଷ୍ଟିର ବୈଚିତ୍ର୍ୟ ବୁଝିବା ଆମ ପାଖରେ ସକ୍ଷମ ନୁହଁ। ଆପଣ ହେଲେ ଆନନ୍ଦ ରାଜା ବାବା, ମୋଠୁ ବୟସରେ ସାନ ହେଲେ ହେବ କ'ଣ, ଆପଣ ମୋର ଚାରି ଜନ୍ମର ବଡ଼ ଭାଇ ଭଳିଆ। ଆପଣ ଯେତିକି ଜ୍ଞାନ ଆହରଣ କରିଛନ୍ତି, ଆଜି ପଦ୍ମଫୁଲ ବିଷୟରେ ଆପଣ ବର୍ଣ୍ଣନା କରି କରି ଠାକୁରଙ୍କର ପୁରା ପାଦରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କଲେ, ସେ ଜ୍ଞାନ ଆମର କାହିଁ? ତେଣୁକରି ଆମେ ଚିତ୍ରକର, ଆମେ ଏମିତି ଚିତ୍ର କରିଦେଉଛନ୍ତି, କିନ୍ତୁ ଆମ ପୂର୍ବରୁ ଇଏ ମହାନ ଚିତ୍ରକର, ସିଏ ଯେଉଁ କାମ କରିଛନ୍ତି, ତାକୁ ଆମେ ବଖାଣିବା ପାଇଁ ଆମକୁ ଆହୁରି ହଜାରେ ବର୍ଷ ଲାଗିବ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଚାଲ।